आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ବୋଉଙ୍କୁ କ'ଣ କହିଲି?
ଛାଡ଼େ ଲୋ, ଘୁଅକୁ ଘାଣ୍ଟିଲେ ଗନ୍ଧେଇବ। ତା ସାଙ୍ଗରେ କଥା ହେଇ କିଛି ଲାଭ ନାହିଁ। ରାସ୍ତାଘାଟରେ କଳି ଝଗଡା ହବ, ଲୋକମାନେ ଶୁଣିବେ, ଘରର ମାନ ସମ୍ମାନ ଯିବ, ମୋର ଯିବ, ତାର କଣ ହବ? ଚାଲ ଏଠୁ ଚାଲ, ତା ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ।
ଏମିତି କ'ଣ ହେଇଛି ଯେ ଶାଲିନୀ ମୋ ସହିତ ଏମିତି କଥାବାର୍ତ୍ତା କଲେ?
ତୁ ଏବେ ବୁଝି ସାରିଥିବୁ, ତୋର ଆଉ ଏ ଘରେ କିଛି ଦରକାର ନାହିଁ। ବେଶୀ କିଛି ଅସୁବିଧା ହବା ଆଗରୁ, ଅପମାନ ପାଇବା ଆଗରୁ ତୁ ଏଠୁ ନିଜେ ନିଜେ ତୋ ଘରକୁ ଚାଲିଯା, ନହେଲେ ସବୁଦିନ କଷ୍ଟ ପାଇବୁ। ବୁଝିପାରୁଛୁ ତ?
ନିଜ ଲୋକଙ୍କ କଥାରେ ଅପମାନ କ'ଣ ବୋଉ? ଶାଲିନୀ ତ ମୋ ନିଜ ଭଉଣୀ ପରି। ପିଲା ଲୋକ ଏତେ କଥା ବୁଝି ନାହାନ୍ତି, ମୁଁ ତାଙ୍କୁ ବୁଝେଇଦେବି। ବାକି ଯାହା ରହିବ ସେଥିପାଇଁ ମୋତେ ଆପଣଙ୍କ ଆଶୀର୍ବାଦ ଦରକାର, ବାସ୍।
ଇଏ କ'ଣ କରୁଛୁ? ହଁ,
ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଏଠି ସବୁ ସମସ୍ୟା ଆଉ ସବୁ ଖରାପ ପରିସ୍ଥିତି ସାଙ୍ଗରେ ଲଢ଼ିପାରିବି। ତେଣିକି ସେ ଯେମିତିକା ସମସ୍ୟା ଆଉ ଯେମିତିକା ପରିସ୍ଥିତି ହେଇଥାଉ ନା କାହିଁକି। ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଏଠି ସବୁ ସମସ୍ୟା ଆଉ ସବୁ ଖରାପ ପରିସ୍ଥିତି ସାଙ୍ଗରେ ଲଢ଼ିପାରିବି।
ଏଇ ବାଟ ଦେଇ ଶାଲିନୀ ସ୍କୁଲରୁ ଫେରିବ। ଆଉ ସ୍କୁଲ ଛୁଟି ହବା ସମୟ ବି ହେଇଗଲାଣି। ଆସୁ ସେ, ଆଜି ସେ ଦେବାଶ୍ରୀ ଦେଖିବ ମୋ ସାଙ୍ଗରେ ଚାଲାକି କଲେ ମୁଁ କଣ କରିପାରେ। ହଁ, ଏଇ ତ ଶାଲିନୀ ଆଇଲାଣି। ଆଉ
ବୋଉ, ଆପଣ ଏଠି ବସି କାନ୍ଦୁଛନ୍ତି କଣ ପାଇଁ? କଣ ହେଇଛି ଆପଣଙ୍କର?
ତୁ ଇଆଡେ କୁଆଡେ ଆଇଛୁ?
ମୁଁ ତ ସ୍କୁଲରୁ ଫେରୁଥିଲି। ଆପଣ ମୋ କଥା ଛାଡନ୍ତୁ, ଆପଣ ଏଠି ବସି କାନ୍ଦୁଛନ୍ତି କଣ ପାଇଁ? ନାଇଁ ବୋଉ, କାନ୍ଦନ୍ତୁନି, ଶାନ୍ତ ହୁଅନ୍ତୁ। ମୁଁ ଆପଣଙ୍କ ଝିଅ ନା, ମତେ କୁହନ୍ତୁ କଣ ହେଇଛି।
କଣ ଆଉ କହିବି, ମୋ କପାଳ ତ ଫଟା, କାହାକୁ ଦୋଷ ଦେବି? ମୋ ବିକି ଚାଲିଗଲାନି ଯେ ମତେ ଏକା କରିଦେଇ ଗଲା ଲୋ। ଦେବା ତା ସ୍ତ୍ରୀ କି ଘରକୁ ଆଇଲା, ସିଏ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛି ଯେ ପାଖରେ ଯଦି ନଈ ପୋଖରୀ ଥାନ୍ତା ମୁଁ ଡେଇଁକିରି ମରି ଯାଇଥାନ୍ତି। ତାର ଯୋଉ କଥା ମୋ ଛାତିରେ ଗୁଳି ଭଳିଆ ବାଜି ଯାଉଛି ଲୋ ମା।
ଭାଉଜ ଆପଣଙ୍କୁ କଣ କହିଲେ?
ମତେ କହୁଛି ବିକି ତ ମରିଗଲେଣି, ତମେ ଶାଲିନୀ କିଏ ଘରକୁ କାହିଁକି ଆଣିଛ? ଏ ଘରର ପ୍ରକୃତ ମାଲିକ ହଉଛି ତା ଗେରସ୍ତ ଦେବା। କହୁଛି ଶାଲିନୀ କଥା ଏଠି କିଛି ଶୁଣାଯିବନି, ଶାଲିନୀର ଏ ଘରେ କିଛି ଅଧିକାର ନାହିଁ।
ଭାଉଜ ଏମିତି କେମିତି କରିପାରିବେ?
ସେଇ ତ ଏମିତି ଡିରେମା କରୁଛି ଯେ ନିଜକୁ ବିରାଡ଼ି ବୈଷ୍ଣବ କରିକି ରଖିଛି, ତାର ଏତେ ଖରାପ ରୂପ କେହି ଦେଖି ପାରୁନାହାନ୍ତି। ମତେ ତ ଭାବିଲା ବେଳକୁ ଖରାପ ଲାଗୁଛି, ମୁଁ ମୋ ଦେବାକୁ ତା ସାଙ୍ଗରେ କେମିତି ବାହାଘର କରିଦେଲି। ଦେବାଟା ତମର ଏତେ ସରଳ ଯେ ତା କଥାରେ ଉଠ ବସ ହଉଛି। ମତେ ତ ବିଶ୍ୱାସ ହଉନି ବିକି ମରିବା କଥାକୁ ନେଇ ସେ ଫାଇଦା ଉଠଉଛି। ବିକି ଚାଲିଗଲା।
କି ଭଳିଆ ଝୁଅ ସେ, ତୁ ବୁଝୁଛୁ ଟି?
ତମେ ଦି ଜଣ ଏଠି? ବୋଉ, ଆପଣ କାନ୍ଦୁଛନ୍ତି କଣ ପାଇଁ?
ମୁଁ ଆଉ ଧରା ପଡିଯିବିନି ତ? ଶୁଣୁଛୁ ଟି, କେମିତି ଗୋଇଠା ମାରିକିରି ମତେ ବିଷ୍ଣୁ ହଉଛି, ଆଖିରେ ଲୁହ ଦେଖିକିରି ଫେଣେ ପଚାରୁଛି କାହିଁକି କାନ୍ଦୁଛ ବୋଉ। ହେଲୋ ଅର୍ଚ୍ଚନା, ତୁ କଣ ମୋର ପିଛା କରି କରିକିରି ଏଇଠିକି ଆଇଛୁ?
ମୁଁ କାହିଁକି ଆପଣଙ୍କ ପିଛା କରିବି ବୋଉ? ଇଏ ଘରେ ତାଙ୍କ ଫୋନ୍ ଛାଡ଼ି ଦେଇଥିଲେ ବୋଲି ମୁଁ ଗ୍ୟାରେଜ ଯାଉଛି ତାଙ୍କୁ ଦବାକୁ। ହେଲେ ଆପଣ ଦି ଜଣ।
ଭାଉଜ, ତମର କଣ ହେଇଛି? ତମେ ଏତେ ତଳକୁ କେମିତି ଖସି ଯାଇପାରିଲ? ବୋଉଙ୍କ ସାଙ୍ଗରେ ତମେ ଏମିତି କେମିତି କଥାବାର୍ତ୍ତା କରିପାରୁଛ? ମୋର ତ ବିଶ୍ୱାସ ବି ହଉନି କି ତମେ ବୋଉଙ୍କୁ ଏମିତି କହିପାରିବ ବୋଲି।
ମୁଁ ବୋଉଙ୍କୁ କଣ କହିଲି?
ଛାଡେ ଲୋ, ଘୁଅକୁ ଘାଣ୍ଟିଲେ ଗନ୍ଧେଇବ। ତା ସାଙ୍ଗରେ କଥା ହେଇ କିଛି ଲାଭ ନାହିଁ। ରାସ୍ତାଘାଟରେ କଳି ଝଗଡା ହବ, ଲୋକମାନେ ଶୁଣିବେ, ଘରର ମାନ ସମ୍ମାନ ଯିବ, ମୋର ଯିବ, ତାର କଣ ହବ? ଚାଲ ଏଠୁ ଚାଲ, ତା ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ।
ଏମିତି କଣ ହେଇଛି ଯେ ଶାଳିନୀ ମୋ ସହିତ ଏମିତି କଥାବାର୍ତ୍ତା କଲେ?
କେମିତି ଖବର ନେବି ଘରେ ସବୁ ଠିକ ଅଛି କି ନାହିଁ? ସ୍ୱସ୍ତିକ ବି ଭଲରେ କଥା ହେଲେନି, ତାଙ୍କ କଥା ଠିକରେ ମୁଁ ବୁଝି ବି ପାରିଲିନି। ତାଙ୍କୁ ଆଉ ଥରେ କଲ୍ କରିପାରିବିନି। ଓଫୋ, ଏ ପ୍ରିନ୍ସଟା କୁଆଡ଼େ ଗଲା କେଜାଣି? ସତରେ କଣ ଦେବ ଆଉ ଅର୍ଚ୍ଚନା ମରିଗଲେ? ମୁଁ କିଛି ବୁଝିପାରୁନି। ଯଦି ଦେବ ଆଉ ଅର୍ଚ୍ଚନା ମରିଗଲେ ତାହେଲେ ଘରେ ଏତେ ଶାନ୍ତି କେମିତି ଅଛି? ପ୍ରିନ୍ସ, କାଲି ରାତିରେ ଘରକୁ ଆସିନଥିଲୁ, କୋଉଠି ଥିଲୁ ତୁ?
ମୋ ରାସ୍ତାର ଦିଟା କଣ୍ଟା ସଫା ହେଇଗଲା, ସେଥିପାଇଁ ମୁଁ ସେଲିବ୍ରେଟ୍ କରୁଥିଲି।
ପ୍ରିନ୍ସ, ତୁ ମତେ ସତ କଥା କହ, ଦେବ ଆଉ ଅର୍ଚ୍ଚନା କଣ ସତରେ
ମରିଗଲେ? ମୁଁ ମୋ ରାସ୍ତାର କଣ୍ଟା ଆଉ ତୋ ରାସ୍ତାର କଣ୍ଟାକୁ ସବୁଦିନ ପାଇଁ ସଫା କଲି।
କିନ୍ତୁ ପ୍ରିନ୍ସ, ମତେ ଲାଗୁଛି ତୁ ଭୁଲ ଭାବୁଛୁ।
ମାନେ?
ତମେ ଘରୁ ଗଲା ପରେ କମ ସେ କମ ସମସ୍ତେ ଟିକେ ଶାନ୍ତିରେ ଅଛନ୍ତି। ଆଉ ଥରେ ଫୋନ କରିକି ଏ ଶାନ୍ତି ନଷ୍ଟ କରିବାକୁ ଚେଷ୍ଟା କରିବନି।
ଦିଦି, ତୁ ବେଶୀ ଭାବେନା। ଗାଡ଼ି ଯେମିତି ବ୍ଲାଷ୍ଟ ହେଇଛି, ଅର୍ଚ୍ଚନା ଦେବର ମାଂସ ହାଡ଼ ଖଣ୍ଡେ ବି ସେ ଜାଗାରେ ମିଳିବନି।
ପ୍ରିନ୍ସ, ମୋ କଥା ଶୁଣ। ଯଦି ସେମିତି କିଛି ହେଇଥାନ୍ତା ତାହେଲେ ତ ନ୍ୟୁଜ୍ରେ ଫ୍ଲାସ୍ ହେଇଥାନ୍ତା ନା? ଏପର୍ଯ୍ୟନ୍ତ ନ୍ୟୁଜ୍ରେ କିଛି ବି ଦେଖେଇନି।
ଦିଦି, କାଲି ଦୀପାବଳି ଥିଲା। କେତେ ଜାଗାରେ ବମ୍ ଫୁଟିଛି ଆଉ କେତେ ଜାଗାରେ ନିଆଁ ଲାଗିଛି। ସବୁ ଜାଗାରେ ତ ମିଡ଼ିଆ ପହଞ୍ଚି ପାରିବେନି ନା। ଆଉ କିଛି ସମୟ ପରେ ନ୍ୟୁଜ୍ଟା ଟିଭିରେ ଚାଲିବ, ଅପେକ୍ଷା କର।